ହସ୍ପିଟାଲ ବେଡ୍ରେ ଥିବା ଏହି ବ୍ୟକ୍ତିଙ୍କୁ ଥରେ ଦେଖନ୍ତୁ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା କେଶରକେଲା ଗାଁର ଗଣେଶ୍ୱର ସୁନା। ମୁଣ୍ଡରେ ଓ ହାତରେ ଲାଗିଛି ଗଭୀର ଆଘାତ। ତାଙ୍କର ଏଭଳି ଅବସ୍ଥା କରିଛନ୍ତି ଧର୍ମପତ୍ନୀ ଈଶ୍ୱରୀ କୁମାରୀ। ସ୍ୱାମୀଙ୍କୁ ପନିକିରେ ହାଣି ଆକ୍ରମଣ କରିଛନ୍ତି ଈଶ୍ୱରୀ, ତା ପୁଣି ସାମାନ୍ୟ ମୋବାଇଲ ପାଇଁ। ଗଣେଶ୍ୱରଙ୍କ ଅଭିଯୋଗ, ଗତ ରାତିରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଗଣେଶ୍ୱରଙ୍କୁ ମୋବାଇଲ ମାଗିଥିଲେ ଈଶ୍ୱରୀ। ଘରେ ଅଛି ମାତ୍ର ଗୋଟିଏ ହିଁ ଆଣ୍ଡ୍ରଏଡ୍ ମୋବାଇଲ, ତା ପୁଣି ମାସକୁ 5 ଜିବିର ଡାଟା ପ୍ୟାକ୍ ବାଲା ମୋବାଇଲ ହୋଇଥିବାରୁ କାଳେ ଡାଟା ସରିଯିବ ସେହି ଆଶଙ୍କାରେ ମୋବାଇଲ ଦେଇନଥିଲେ। ଏତିକିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପତ୍ନୀ ଈଶ୍ୱରୀ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଶେଷରେ ମୋବାଇଲ ଦେଇନଥିବା ସ୍ୱାମୀଙ୍କୁ ପାନେ ଦେବାର ସୁଯୋଗ ଉଣ୍ଡି ଶୋଇଥିବା ବେଳେ ପନିକିରେ ପତ୍ନୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
କାଲି 7 ବଜେ ଆଡ଼େ ମୋବାଇଲ ମୋତେ ମାଗଲେ। ତ ମୋରଟା ଡେଲି ଡାଟା ପ୍ୟାକ୍ ନାଇଁ, ସେ ମୋରଟା ମାତ୍ର ମାସକ 5 ଜିବି ହେ। ଜିଓ ଫୋନ୍ କିଣିଥିଲି, ତ ସେଥିରେ ସେ ରିଚାର୍ଜ ହେଇକିରି ଆସିଛେ। ତ ସେଥିର୍ଲାଗି ଡେଟା ସେ ଏକଦମ ସରେଇ ଦେସନ୍, ୟୁଟ୍ୟୁବ୍ ଦେଖସନ୍। ଏନ୍ତା କରି ଏଇଟା ଛେକନି ବେଲେ ଆଙ୍ଠିରେ ଏଇଟା ବାଜିଛେ, ବୋହିନି ଆଙ୍ଠିରେ, ଆଉ ଏଇଟା ଗାଲେ। ତାପରେ 3 ନମ୍ବର ଚୋଟ ଏଇଟା ବ୍ୟାକ୍ ସାଇଡ଼୍ରେ, ପଛ ସାଇଡ଼୍ରେ ଏଇଟା।
ଗଣେଶ୍ୱର ସୁନା ଛତିଶଗଡ଼ ବିଳାସପୁରରେ ପାଷ୍ଟର ଭାବେ କାମ କରୁଥିଲେ। ସେଠାରେ ଧର୍ମ ପ୍ରଚାର କରୁ କରୁ ଈଶ୍ୱରୀ କୁମାରୀଙ୍କ ସହିତ ପ୍ରଥମେ ଦେଖାଚାହାଁ ଆଉ ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଶେଷରେ ଦୁଇ ପରିବାରର ସହମତିରେ ହୋଇଥିଲା ବାହାଘର। ଉଭୟଙ୍କ ବିବାହକୁ ଇତିମଧ୍ୟରେ 6 ବର୍ଷ ହୋଇଯାଇଛି। ପାଖରେ 4 ବର୍ଷର ଝିଅଟିଏ ବି ଅଛି। ତେବେ ଗଣେଶ୍ୱରଙ୍କ କହିବା କଥା, ପିଲା ହେବା ପରଠୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲାଗି ରହୁଥିଲା ଝଗଡ଼ା। ଅନେକ ସମୟରେ ସ୍ୱାମୀଙ୍କୁ ସନ୍ଦେହ ବି କରୁଥିଲେ ଈଶ୍ୱରୀ। ସ୍ଥିତି ଏମିତି ହେଲା ଯେ ପାଷ୍ଟର କାମ ଛାଡ଼ି ବିଳାସପୁରରୁ ବଲାଙ୍ଗୀର ଘରକୁ ଆସି ଗଣେଶ୍ୱର ବନିଯାଇଥିଲେ ଶ୍ରମିକ।
ମୋବାଇଲରେ କେନ୍ସି ବି ଫୋନ୍ ଆସିଲେ, କେନ୍ସି ଲୋକନେ ବି କଥା ଲାଗଲେ ସବୁବେଲେ ଡାଉଟ୍, ସବୁବେଲେ ଶକ୍, କାହାନେ କଥା ହଉଛ କେନ୍ସି ଅଲଗା ଟୁକେଲର ସାଙ୍ଗେ, ଏଇଟା ବି ତାଙ୍କର ଡାଉଟ୍, ଶକ୍ ସବୁବେଲେ। କେନ୍ସି ବି ଫୋନ୍ ଆସିଲେ, କେନ୍ସି ବି ମେସେଜ୍ ଆସିଲେ, ହ୍ୱାଟ୍ସଆପ୍ ହେଲା କି SMS ହେଲା କି କିଛି ବି।
ଆକ୍ରମଣରେ ଗୁରୁତର ହୋଇ ଗଣେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଫେରାର ଅଛନ୍ତି ଈଶ୍ୱରୀ। ତାଙ୍କ ନାଁରେ ପୁଇଁତଳା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରିଛି। ତେବେ ପ୍ରକୃତରେ ମୋବାଇଲ ପାଇଁ ଆକ୍ରମଣ ନା ଏହା ପଛରେ ରହିଛି କୌଣସି କାରଣ, ସେ ନେଇ ଖୋଳତାଡ଼ କରୁଛି ପୁଇଁତଳା ପୋଲିସ। ତଦନ୍ତ ଚାଲିଥିବାରୁ ପୋଲିସ କିଛି କହିବାକୁ ମନା କରିଦେଇଥିବା ବେଳେ ଈଶ୍ୱରୀଙ୍କ ପକ୍ଷରୁ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।